ହ୍ୟାଲୋ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେର ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଆମର KMRS, BPAV ବା EMRSରେ ସିଲେକ୍ସନ୍ ହେଇଛନ୍ତି ବା ହେବେ, ଯେମିତିକି EMRSଟା ବାହାରିନି, ବାହାରିବ, ତ ସେମାନେ ଆଡ଼ମିସନ୍ ବେଳେ ଯେଉଁ ଯେଉଁ ଡକୁମେଣ୍ଟ ସବୁ ସବମିଟ୍ କରିବେ, ସେ ଡକୁମେଣ୍ଟ ଗୁଡ଼ାକୁ ମୁଁ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିକି ଆପଣଙ୍କ ଆଗରେ ଉପସ୍ଥାପନ କରିଛି। ଗୋଟେ ବାଇ ଗୋଟେ ସବୁ ଡକୁମେଣ୍ଟକୁ ଆପଣମାନେ ରେଡ଼ି କରିବାକୁ ହେବେ ପୂର୍ବରୁ ହିଁ, ନଚେତ୍ ଆପଣମାନେ ଆଡ଼ମିସନ୍ ବେଳେ ପ୍ରୋବ୍ଲେମ୍ ହେବେ, ହୁଏତ ଆଡ଼ମିସନ୍ ଆପଣଙ୍କୁ ଏଲାଉ କରିନପାରନ୍ତି। ଫାର୍ଷ୍ଟରେ TC, ସେକେଣ୍ଡରେ ମାର୍କସିଟ୍। TC ମାର୍କସିଟ୍ଟା ଆମର ଯେଉଁ ସ୍କୁଲରେ ପିଲା ପଢ଼ୁଛି, ସେଇ ସ୍କୁଲର ରେଜଲ୍ଟ ବାହାରିଲା ପରେ ହିଁ ଆମେ ସବମିଟ୍ କରିବା, ଏଥିରେ ଟେନସନ୍ ନିଅନ୍ତୁନି। ତାପରେ ଦେଖନ୍ତୁ, 3 ନମ୍ବରରେ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍, ତାପରେ ରିସେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ରିସେଣ୍ଟ ଇନକମ୍। ଦେଖନ୍ତୁ, ଏଇଟା ଯେଉଁମାନେ ଆପ୍ଲାଏ କଲାବେଳେ 23-24ର ବି ଦେଇଥିଲେ, ତ ଏବେ ଆପଣମାନେ ନୂଆ ଆପ୍ଲାଏ କରିଦିଅନ୍ତୁ, 26ର ଆପଣମାନେ ବାହାର କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଯଦି 25ର ଅଛି ତାହେଲେ ତ ଚଳିଯିବ। ଯଦି 25ର ନାହିଁ, ପୂର୍ବରୁ ଅଛି 22ର, 23ର, 24ର, ତାହେଲେ ଆପଣ ନୂଆ ଆପ୍ଲାଏ କରିଦିଅନ୍ତୁ, ନହେଲେ ଆପଣ ଅସୁବିଧା ଫେସ୍ କରିବେ। ତାପରେ ଦେଖନ୍ତୁ, ଲେଖା ଅଛି ବାର୍ଥ ସାର୍ଟିଫିକେଟ୍ ତ ସମସ୍ତଙ୍କର ଥିବ। ତାପରେ 7 number sickle cell test report. Sickle cell test report, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ସେଠି ଆପଣ କହିବେ ସେମାନଙ୍କୁ ସିକିଲ୍ ସେଲ୍ ଟେଷ୍ଟ ରିପୋର୍ଟ ବନେଇ ଦେବା ପାଇଁ, ସେମାନେ ଆପଣଙ୍କୁ ବନେଇଦେବେ, ଟେଷ୍ଟ ନେବେ ଆଉ ବନେଇଦେବେ। ତ ଇଏ 2 ଦିନ ଭଳିଆ ଲାଗିଯିବ ସମୟ, ସେଥିପାଇଁ ଆପଣ ଆଗତୁରା ସିକିଲ୍ ସେଲ୍ ଟେଷ୍ଟ ରିପୋର୍ଟଟା ବନେଇବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେ ଆପଣଙ୍କ ପାଇଁ ବନେଇଦେବେ। ତାପରେ ଯଦି ହ୍ୟାଣ୍ଡିକ୍ୟାପ୍ ଥିବ ପ୍ୟାରେଣ୍ଟ କିମ୍ବା ପିଲା, ତାହେଲେ ତା'ର ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଆଉ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ନାହିଁ ତ ସେ କିଛି ନାହିଁ। ତାପରେ ଯେଉଁମାନଙ୍କର ବାପା ନାହାନ୍ତି, ୱିଡୋ କୋଟାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଡେଥ୍ ସାର୍ଟିଫିକେଟ୍ ବାପାଙ୍କର ଆଣିକି ଆସିବେ। ତାପରେ ବ୍ଲଡ଼ ଗ୍ରୁପ୍, ତାପରେ ଆଧାର, ପିଲାର ଆଧାର, ଫାଦର ମଦର ଆଧାର ଏବଂ ଲୋକାଲ୍ ଗାର୍ଡ଼ିଆନର ଆଧାର ଏବଂ ପିଲାର ଚାରିଟା ଫଟୋ ଆଉ ଗୋଟେ ଷ୍ଟାମ୍ପ ସାଇଜ୍ ଫଟୋ, ଛୋଟ ଫଟୋ ଗୋଟେ ପିଲାର ଆଉ ଚାରିଟା ପାସପୋର୍ଟ ସାଇଜ୍ ଫଟୋ ଚାରିଟା। ତାପରେ ଚାରିଟା ଲେଖାଏଁ ଫାଦର ମଦର ଫଟୋ ଦରକାର ଆଉ ତିନିଟା ଲୋକାଲ୍ ଗାର୍ଡ଼ିଆନର ଫଟୋ ଦରକାର, ଫଟୋ ଏବଂ ବ୍ୟାଙ୍କ ପାସବୁକ୍ ପିଲାର ଖୋଲିବେ, ବ୍ୟାଙ୍କ ପାସବୁକ୍ କି ପିଲାର ଖୋଲେ କରିକି ସେଇଟା ବି ଡକୁମେଣ୍ଟରେ ମାଗୁଛି। ଏତିକି ଡକୁମେଣ୍ଟ ନେଲେ ଆପଣଙ୍କ ପିଲା ଆଡ଼ମିସନ୍ ହେଇପାରିବ। ଧନ୍ୟବାଦ।